ମୋର ଗୋଟେ ଇଚ୍ଛା ଅଛି ମୁଁ ଆକ୍ଟ୍ରେସ୍ ହେବି, ତ ମୁଁ ଆକ୍ଟ୍ରେସ୍ ହେବାକୁ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ଡୋନା ନାୟକ, ମୁଁ କଟକରୁ ଆସିଛି। ଆଜି ମୁଁ ଡ୍ୟାନ୍ସ କରିବି, ଆକ୍ଟିଂ କରିବି, ସିଙ୍ଗିଂ କରିବି, ଜଜେସ୍ ଯାହା ବି କହିବେ ସବୁ କରିବି। ଫାଷ୍ଟ ତ କହିବି ବହୁତ ଭଲ ଲାଗୁଛି। ତ ମୋର ବି ଗୋଟେ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା ଅଛି, ତ ମୁଁ ଆଜି ମୋ ଡ୍ରିମ୍କୁ ଚାହିଁବି ଫୁଲଫିଲ୍ କରିବା ପାଇଁ। ମୁଁ ନିଜେ ଛୋଟବେଳୁ ମୁଁ ଟିଭି ଦେଖି, ଫୋନ୍ ଦେଖି, ତ ମୋର ବି ଗୋଟେ ଇଚ୍ଛା ଥିଲା ମୁଁ ବି ଗୋଟେ ଆକ୍ଟ୍ରେସ୍ ହେବି, ମୁଁ ଗୋଟେ ଫୋନ୍ରେ ବାହାରିବି, ତ ମୋର ଭାଇରାଲ୍ ମାନେ ଗୋଟେ ସକ୍ସେସ୍ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା। କି ମୋର ଗୋଟେ ଇଚ୍ଛା ଅଛି ମୁଁ ଆକ୍ଟ୍ରେସ୍ ହେବି, ତ ମୁଁ ଆକ୍ଟ୍ରେସ୍ ହେବାକୁ।
ଇଚ୍ଛା ତ ରଖିଛନ୍ତି, କିନ୍ତୁ ଗୋଟେ ଜିନିଷ ଭିଜୁଆଲ ନ ଦେଖିଲେ ଆପଣ ଇଚ୍ଛା ପ୍ରକାଶ କରିବେ, ସେ ଭିଜୁଆଲଟା କୋଉଠି?
ଟିଭିରୁ।
ଟିଭି, ସେଇ କଥା ତ। ତାହେଲେ ଆପଣଙ୍କର ସବୁଠୁ ପ୍ରିୟ ଅଭିନେତା କିଏ?
ସୀତମ ସାର୍।
ଶ୍ରୀକାନ୍ତ। ଅଭିନେତ୍ରୀ?
ସୂର୍ଯ୍ୟମୟୀ ମ୍ୟାମ୍।
ଶ୍ରୀକାନ୍ତ ଦାସ ଯୋଉ ପ୍ରିୟ ଅଭିନେତା, ତାଙ୍କର କୋଉ ଆକ୍ଟିଂଟା ଆପଣ ବେଶୀ ଭଲ?
ସବୁ ଆକ୍ଟିଂ ତାଙ୍କର, ସବୁ ଫିଲ୍ମ ଭଲ ଲାଗେ, ସବୁ ଆକ୍ଟିଂ ତାଙ୍କୁ ଭଲ ଲାଗେ। ତ ସମସ୍ତେ ରଜ କୁଇନ୍ ଆସନ୍ତୁ ଆଉ ନିଜେ ନିଜ ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ।